ଜଣେ ସେନା ଅଧିକାରୀଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ। ଯୌତୁକ ନିର୍ଯାତନା ଅଭିଯୋଗରେ ଭୁବନେଶ୍ୱର ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଜଣେ ମେଜର। ତାଙ୍କ ନାଁ ସୌମ୍ୟରଞ୍ଜନ ପତି ବୋଲି ସୂଚନା ମିଳିଛି। ତାଙ୍କ ପତ୍ନୀଙ୍କ ଏତଲା ଆଧାରରେ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସମ୍ପୃକ୍ତ ସେନା ଅଧିକାରୀ ଜଣକ ଫରିଦାବାଦରେ କାର୍ଯ୍ୟରତ ଥିଲେ। ଯୌତୁକ ଓ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ପରେ ସେନା ଅଧିକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ମାମଲାର ଶୁଣାଣି ପାଇଁ ଗତକାଲି ରାତିରେ କୋର୍ଟ ଖୋଲାଯାଇଥିଲା। ସୌମ୍ୟରଞ୍ଜନଙ୍କ ଜାମିନ ନାମଞ୍ଜୁର ସହ ତାଙ୍କୁ ଆର୍ମି କଷ୍ଟଡିକୁ ଅଦାଲତ ପଠାଇଥିବା କହିଛନ୍ତି ଅଭିଯୋଗକାରୀଙ୍କ ଓକିଲ।
4 ବର୍ଷ ହେଲାଣି ମୁଁ ଆ ପାଇଁ ଲଢ଼େଇ ମଧ୍ୟ ଲଢ଼ି ଚାଲିଛି। ମୁଁ ଆର୍ମିରେ ଲେଖି ଚାଲିଛି, ମୁଁ ଅଲଗା ଫୋରମ୍ସରେ ଲେଖି ଚାଲିଛି। ବାଧ୍ୟ ହେଇକି ଯେତେବେଳେ ମୋ ସ୍ୱାମୀ ମୋର କୌଣସି କଥାକୁ ସ୍ୱୀକାର କଲେ ନାହିଁ ଆଉ ମୋ ଉପରେ ଯନ୍ତ୍ରଣା ବଢ଼ି ଚାଲିଲା, ମୁଁ ସେଥିପାଇଁ ଫାଇନାଲି ଆସିକି ଲର ଶରଣରେ ପଶିଛି।
2013 ମେ ମାସରେ ବାହାଘର ହେଇଥିଲା ଏବଂ ବାହାଘର ପରେ ତାଙ୍କୁ ଯୌତୁକ ପାଇଁ ଅନେକ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ତାଙ୍କୁ ତାଙ୍କ ମୁଣ୍ଡକୁ ମାରି ଫଟେଇ ଦେବା ସ୍ଥଳେ ତାଙ୍କ ହାତ ମଧ୍ୟ ବାଡ଼େଇ ଭାଙ୍ଗି ଦେଇଥିଲେ। କୋର୍ଟ ଅର୍ଡ଼ର କଲେ ଯେ ନାଇଁ, ତାଙ୍କୁ ଆର୍ମିଙ୍କୁ ହସ୍ତାନ୍ତର କରାଗଲା ଏବଂ ତାର ବେଲ୍ ମଧ୍ୟ ରିଜେକ୍ଟ କରାଗଲା ଏବଂ ଜୁଡ଼ିସିଆଲ କଷ୍ଟଡି ନ ଦେଇ ଆର୍ମି କଷ୍ଟଡିକି ସେ ପଠେଇଦେଲେ କିଏ ଆମର ମାନ୍ୟବର ଅଦାଲତ।